Hi guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇବୁ ଅନୁଗୁଳର ସୌନ୍ଦର୍ଯ୍ୟକରଣ। ଅନୁଗୁଳ ଆଉ ଅନୁଗୁଳ ହେଇନାହିଁ। ଅନୁଗୁଳ ବର୍ତ୍ତମାନ ଭୁବନେଶ୍ୱର ପରିସ୍ଥିତି ଦେଖାଯାଉଛି। ବହୁତ ଆକର୍ଷଣୀୟ ଏବଂ ସୁନ୍ଦର ଚିତ୍ରଲେଖନ ହେଇଛି ବିଭିନ୍ନ ପ୍ରକାର କାନ୍ଥରେ ଏବଂ ଭଙ୍ଗା ଲୁହାକୁ ନେଇକି ବିଭିନ୍ନ ପ୍ରକାର ଷ୍ଟାଚୁ କରାହେଇଛି ଏବଂ ତାର ଟାଉନ୍ ପ୍ଲାନିଂ ବା ଟାଉନରେ ଯେଉଁଭଳି ଭାବରେ ଟାଇଲ୍ସ ଫାଇଲ୍ସ ଲଗାହେଇଛି, ଯେମିତି ମନେ ହୁଏ ଇଏ ଅନୁଗୁଳ ନୁହେଁ, ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। ତ ଅନୁଗୁଳର ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ତା ଭିତରୁ ଆମେ ଆଜି ଆସିଛୁ ସନ୍ଧ୍ୟାକାଳୀନ, ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବୁ। ସାଙ୍ଗମାନେ, ମ୍ୟୁନିସିପାଲିଟି ତରଫରୁ ରୋଡ଼ ସାଇଡ଼୍ରେ ବା ଟାଇଲ୍ସ ଯେଉଁ ଲାଗିଛି, ତା ସାଇଡ଼୍ରେ ଲାଇଟ୍ର ବ୍ୟବସ୍ଥା କରାହେଇଛି, ଯେଉଁଠିକି ରାତିରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଠି ଗୋଟେ ଗିଟାରର ଚିତ୍ର ହେଇଛି। ଗିଟାର ଚିତ୍ରକୁ ବିଭିନ୍ନ ଆଡ଼ୁ ଦର୍ଶକ ଆସି ଫଟୋ ଉଠାଇ ହେଉଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ଆପଣ ଦେଖୁଥିବେ, ଗୋଟେ ଲମ୍ବା ଗିଟାର ହେଇଛି। ସାଙ୍ଗମାନେ, ଠିକ୍ ବିଜୁ ମଇଦାନ ସାଇଡ଼୍ରେ ଏବଂ ଗୋଟେ ଜିନ୍ଦଲ ITI ଠିକ୍ ଫ୍ରଣ୍ଟରେ "I love you Angul" କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଏବଂ ଆକର୍ଷଣୀୟ। ୟାକୁ ଦେଖିବା ପାଇଁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦର୍ଶକ ଏଠିକି ଆସୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ତାର ସୁନ୍ଦର ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ଭଲ ଲାଗୁଛି। ସାଙ୍ଗମାନେ, ବିଜୁ ମଇଦାନ ଠିକ୍ ସାମ୍ନାରେ କିନି କଳିଙ୍ଗ ଷ୍ଟାଡ଼ିୟମ ପରିକା ଟିକେଟ୍ କାଉଣ୍ଟର ଯେମିତି ହୁଏ ବା ସାଜସଜ୍ଜା ଯେମିତି ଗୋଟେ ଷ୍ଟାଡ଼ିୟମରେ ହୁଏ, ସେମିତି କରାହେଇଛି। ଏଇଠି ଦେଖନ୍ତୁ, ମୋ ମିସେସ୍ ଆଉ ମୋ ଝିଅ ବସିଛନ୍ତି। ହାତ ଦୁଇଟା ହେଇଛି ବସିବା ପାଇଁ ଏବଂ ମଝିରେ ଗୋଟେ ଚକ୍ରି ହେଇଛି ବସିବା ପାଇଁ। ମୋ ସାନ ଝିଅ ଚକ୍ରିରେ ବସିଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଗୋଟେ ଟେବୁଲ ବସିବା ପାଇଁ ଗୋଟେ ଟେବୁଲ ବହୁତ ସୁନ୍ଦର ହେଇଛି। ଏଇଟା ଦେଖିବା ଭଳିଆ ଜିନିଷ। କଲ୍ୟାଣ ମଣ୍ଡପ ସାମ୍ନାକୁ ଠିକ୍ ସାମ୍ନାରେ ଭଲ ଗୋଟେ ଷ୍ଟାଚୁର କିଛି ମୂର୍ତ୍ତି ହେଇଛି। ବହୁତ ଦୂରରୁ ଦେଖାଉଛି, ବହୁତ ସୁନ୍ଦର ହେଇଛି। ତାକୁ ତ ପାଖରୁ ଦେଖେଇବି, କିନ୍ତୁ ଠିକ୍ ତା ସାମ୍ନାରେ ଗୋଟେ ଗାର୍ଡ଼େନ୍ ହେଇଛି, ଯେଉଁଠି ବିଭିନ୍ନ ପ୍ରକାର ଫୁଲ ସାଜସଜ୍ଜା ହେଇଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ଗାର୍ଡେନଟି ଦେଖିବା ଭଳିଆ ଭାରି ସୁନ୍ଦର ହେଇଛି। ଏବଂ ତା ସାମ୍ନାରେ ଦେଖନ୍ତୁ, ଟାଇଲ୍ ସବୁ କେତେ ସୁନ୍ଦର ଲଗା ହେଇଛି। ବଢ଼ିଆ ମୂର୍ତ୍ତି, ବହୁତ ଭଲ ଲାଗୁଛି। ଆହୁରି ପାଖକୁ ନେଇ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ତଳ ଗୁଡ଼ିକ ପ୍ରଥମେ ଦେଖାଉଛି, ତାପରେ ଉପରକୁ ଦେଖାଉଛି। ସୁନ୍ଦର ଷ୍ଟାଚୁ। ସାଙ୍ଗମାନେ, ଆପଣମାନେ ଏଇସବୁ ଗ୍ରିଲ୍ ବିଭିନ୍ନ ପ୍ରକାର ବନ୍ଧ ସାଇଡ଼୍ରେ କିମ୍ବା ଯେଉଁଠି ଖାଲ ଜାଗା କିମ୍ବା ଏମିତି ପାଚେରୀ ସାଇଡ଼୍ରେ ଯେଉଁ ଘାସ ସବୁ ଦିଆହେଇଛି, ଘାସରେ ଏଭଳି ଗ୍ରିଲ୍ ଦିଆହେଇଛି। ତ ଆପଣମାନେ, ମୁଁ ବର୍ତ୍ତମାନ ଅଛି ଷ୍ଟାଡ଼ିୟମ୍ ପାଚେରୀ ସାଇଡ଼୍ରେ। ଆପଣମାନେ ଦେଖୁଥିବେ, ବହୁତ ଗ୍ରୀନ୍ ଘାସ ତା ସାଇଡ଼୍ରେ ସୁନ୍ଦର ଦିଶିବା ପାଇଁ ଦିଆହେଇଛି। ଏବେ ଘାସ ଜଷ୍ଟ ଯେହେତୁ ରୁଆ ହେଇଛି ବା ପ୍ରତିରୋପଣ କରାହେଇଛି, ତା ବର୍ଷା ସିଜନରେ ବା ପାଣି ଦେଲା ପରେ ବହୁତ ଗ୍ରୀନ୍ ଆସିବ। ସାଙ୍ଗମାନେ, ଗଛ ଗୁଡ଼ାକରେ ଏମିତି ଲାଇଟିଂ କରାହେଇଛି, ଯେଉଁଥିରେ କି ରାତିରେ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯିବ ଏବଂ ସମସ୍ତଙ୍କର ଆକର୍ଷଣର ବିନ୍ଦୁ ପାଲଟିବ। ତେଣୁ ଗଛ ଗୁଡ଼ାକରେ ଦେଖନ୍ତୁ, ଲାଇଟ୍ ହେଇଛି ସବୁ ଲାଇଟ୍। ସାଙ୍ଗମାନେ, ଏଠି ଦୁଇ ହାତରେ ଗୋଟେ ଖୋଲା ବହି ଅଛି। ଖୋଲା ବହିରେ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ଏଇ ବହିଟି 10 ମିନିଟ୍ ଦେଖାଉଛି। ଆପଣ ନିହାତି ଭାବରେ ଟିକେ ପଢ଼ିବେ ବହିଟିକୁ। ସାଙ୍ଗମାନେ, ଦେଖନ୍ତୁ, ସୁନ୍ଦର ଗୋଟେ ଏରୋପ୍ଲେନ୍ ହେଇଛି, ଯେଉଁଟାକି ଠିକ୍ ଷ୍ଟାଡ଼ିୟମ୍ ସାମ୍ନାକୁ ଅଛି। ତ ଆପଣମାନେ ଦେଖନ୍ତୁ, ଆମ ପାଖରେ ଆମ ବାୟୁସେନାରେ ମଧ୍ୟ ଏଭଳି ଏରୋପ୍ଲେନ୍ ନିହାତି ଭାବରେ ଅଛି। ସାଙ୍ଗମାନେ, ଷ୍ଟାଡ଼ିୟମର ଠିକ୍ ସାମ୍ନାରେ ବା ଗେଟ୍ ଆପଣ ଦେଖୁଛନ୍ତି, ଗେଟ୍ ଦେଖାଉଛି। ଗେଟ୍ର ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ହାତରେ ମଶାଲର ଗୋଟେ ଚିତ୍ର ଅଛି। ଆପଣମାନେ ଦେଖନ୍ତୁ ମଶାଲର ଚିତ୍ରକୁ। ଆଉ ଅନ୍ୟ ପଟେ ଆପଣ ଦେଖାଉଛି ଗୋଟେ ହକି ଷ୍ଟିକ୍ ଦିଆହେଇଛି, ଯେଉଁଟାକି ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଗୋଟେ ହକି ଷ୍ଟିକ୍ର ଚିତ୍ର ଅଛି। ଏଇଟା ହେଉଛି ଅନୁଗୁଳ କୋର୍ଟ। କୋର୍ଟର ଠିକ୍ ସାମ୍ନାରେ ବା ଅନୁଗୁଳ ହାଇସ୍କୁଲର ଯେଉଁ ଖେଳ ପଡ଼ିଆ ଅଛି, ତାର ଖେଳ ପଡ଼ିଆ ସାଇଡ଼୍ରେ ବିଭିନ୍ନ ପ୍ରକାର ସାଜସଜ୍ଜା ହେଇଛି। ଗଛ ଗୁଡ଼ାକରେ ଲାଇଟ୍ ବନ୍ଧା ହେଇଛି ଏବଂ ସାଇଡ଼୍ରେ ଦେଖନ୍ତୁ ଗୋଟେ ନ୍ୟାୟ ମୂର୍ତ୍ତି, ଯେଉଁଟାକି ଆପଣ ଦେଖନ୍ତୁ, ନ୍ୟାୟ ମୂର୍ତ୍ତିଟି ଏଇଠି କୋର୍ଟ ସାମ୍ନାରେ କରାହେଇଛି। ଲୋକଙ୍କର ଭଲ ମନୋରଞ୍ଜନ ହେବ। ଏବଂ ଗଛ ଗୁଡ଼ାକରେ ଦେଖନ୍ତୁ ଲାଇଟ୍ ସବୁ ଦିଆହେଇଛି। ଗଛ ଗୁଡ଼ାକୁ ଟିକେ ଅନାନ୍ତୁ, ଗଛ ଗୁଡ଼ାକ ଲାଇଟ୍ ଏବଂ ସାଇଡ଼୍ ଖୁଣ୍ଟିରାକରେ ମଧ୍ୟ ଧପ୍ ଧପ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗମାନେ, ଗୋପବନ୍ଧୁ ପାର୍କ ସାଇଡ଼୍ରେ ହୀରାର ଷ୍ଟିଲରେ କରାହେଇଛି, ହୀରାର, ଯେଉଁଟା ଦେଖିବା ଭଳିଆ ଗୋଟେ ଜିନିଷ। ଏବଂ ତା ସାଇଡ଼୍ରେ ବିଭିନ୍ନ ପ୍ରକାର ଶୋ ଗଛ ଲଗାହେଇଛି। ଆପଣଙ୍କୁ ଦେଖାଉଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି ଏବଂ ଶୋ ଗଛ ଗୁଡ଼ିଏ ଲାଗିଛି। କୁଣ୍ଡରେ ଶୋ ଗଛ ଲାଗିଛି, ତାକୁ ମାଟି ଦିଆହେଇଛି, ତଳେ ଗ୍ରୀନ୍ ଟାଇପ୍ର ହେଇଛି, ଯେଉଁଟାକି ସନ୍ଧ୍ୟାକାଳୀନ ଦେଖିବାକୁ ଆପଣଙ୍କୁ ଭଲ ଲାଗିବ। ଇଏ ହେଉଛି ଗୋପବନ୍ଧୁ ପାର୍କର ସାମ୍ନାର ଦୃଶ୍ୟ।
ଅପ୍ ଟୁ ଶୌଚାଳୟ ପର୍ଯ୍ୟନ୍ତ ଏମିତି ହେଇଛି। ସାଙ୍ଗମାନେ, ଠିକ୍ ବୁଢ଼ୀ ଠାକୁରାଣୀ ତଳେ ଗୋଟେ ଅନୁଗୁଳ କାଫେ ହେଇଛି, ଯେଉଁଠିକି ସନ୍ଧ୍ୟା ଏବଂ ସକାଳେ ବହୁତ କଫି ପିଇବା ପାଇଁ ଲୋକ ଏଠିକି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ଭିଡ଼। ଧୀରେ ଧୀରେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ପାଖରୁ ଟିକେ ଦେଖାଇ ଦେଉଛି। କାଫେଟି ମଧ୍ୟ ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଅନୁଗୁଳ ଟାଉନର ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ଏବଂ ସୁନ୍ଦରତାକୁ ଦେଖି ଦେଖି ଆପଣ ଥକିଗଲା ପରେ କାଫେରେ ଆସିବେ, କଫି ପିଇବେ ଏବଂ ତା ସାଇଡ଼୍ରେ କାରର ଆଗ ସାମ୍ନା ସିଟ୍ ଯେପରି ସେଭଳି ତିଆରି ହେଇଛି ବସିବା ପାଇଁ, ବା ଥକା ଲାଗିଲେ ବସିବେ ଆପଣ, ଟିକେ ହାଲକା ଲାଗିବ ଆପଣଙ୍କୁ, ଫ୍ରି ଲାଗିବ। ସେଥିପାଇଁ ଏଇଟା ମ୍ୟୁନିସିପାଲିଟି ତରଫରୁ ଗୋଟେ ବଢ଼ିଆ କରିଛନ୍ତି ବସିବା ପାଇଁ। ଏଇଠି ଚାରି ପାଞ୍ଚଟା ଏମିତି ଅଛି, ଯେଉଁଠିକି ଆପଣ ବସିପାରିବେ ଆରାମସେ। ମାନେ ଏଠି ପଥର ଉପରେ ଗୋଟେ ସିଂହ କରାହେଇଛି, ପୁରା ଦେଖିବାକୁ ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଭଲ ଲାଗୁଥିଲେ ସାଙ୍ଗସାଥିରେ ସେୟାର କରିବେ। ଆଜି ତ ସମୟ ହେଇଯାଇଛି, ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ।